ବେସିଂ ଅନ୍ CCTV footage, ଆମର ବ୍ୟାଙ୍କରୁ CCTV footage କିଏ ତାଙ୍କର କରୁଥିଲେ ଏବଂ ଗାଡ଼ିର ନମ୍ବର ଇତ୍ୟାଦି ଆମେ ସବୁ ଟ୍ରାକ୍ କରି ଜାଣିପାରିଲୁ ସେମାନେ ହେଉଛନ୍ତି ହାବିଚୁଆଲ୍ ଅଫେଣ୍ଡର। ଏମାନେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର ତ ବିଭିନ୍ନ ଜିଲ୍ଲାରେ କେସ୍ କ୍ରାଇମ୍ ଏଇ ପ୍ରକାର କ୍ରାଇମ୍ କରନ୍ତି। ଏତଦ୍ ବ୍ୟତୀତ ବାହାର ଷ୍ଟେଟ୍ରେ ମଧ୍ୟ ତାଙ୍କର ଅଛି। ଆପଣଙ୍କର ଜାଣିବେ, ଆମର ଏରେଗୋଲା ବୋଲି ଗ୍ୟାଙ୍ଗ କହୁଛନ୍ତି ତାଙ୍କୁ, କୋଦଳା, ଆମ ଆସ୍କା ଏଇ ଏରିଆରେ ସେମାନେ ତାଙ୍କର ମାନେ ରହୁଛନ୍ତି। ସେମାନେ ଅଲ୍ ମାନେ ଇଣ୍ଟର ଷ୍ଟେଟ୍ ତ ନୁହେଁ, ଇଣ୍ଟର ଷ୍ଟେଟ୍ କ୍ରାଇମ୍ କରନ୍ତି ସେମାନେ। ଏମାନେ ଏଇ ଟାଇପ୍ର ବୁଲି ବୁଲି। ତେଣୁ ସେ ତାଙ୍କୁ ଆମର ଟିମ୍ ଫର୍ମେସନ୍ କଲେ। ଏଟାକୁ ଆମେ ଚ୍ୟାଲେଞ୍ଜ ଭଳି ନେଲୁ, କାରଣ କୋଣାର୍କ ଭଳି ଛୋଟ ଜାଗାରେ ଏମିତି ହେବା ଏବଂ ୟା ପରେ ପରେ ବି ଆପଣ ଆଉ ଦୁଇ ତିନିଟା ଜାଗା ହେଇଯାଇଛି ଏଇ ଘଟଣା। 3-4 ଦିନ ଭିତରେ ଗୋଟେ ଆପଣ ନୟାହାଟରେ ହେଇଛି, କାକଟପୁରରେ ବି ତିନିଟା ଇନସିଡେଣ୍ଟ ହେଇଗଲା। ତେଣୁ ଏଇ ଟୁକ୍ ୱାଟ୍ ଚ୍ୟାଲେଞ୍ଜ। ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଠି ଆମର ପଞ୍ଚାନନ ପରିଡ଼ା ଆପଣ ନୂଆ ଜଏନ୍ କରିଛନ୍ତି, ତାଙ୍କୁ ଏଥିରେ ଦାୟିତ୍ୱ ଦିଆହେଲା। ଯେତିକି ଆମର ଡାଟା ଅଛି ତାଙ୍କୁ ଦେଇକି ଆମେ କୁହାହେଲା ସେ ତୁମେ କଣ୍ଡକ୍ଟ କରିବା, ରେଡ୍ କରିବା, ଏମାନଙ୍କୁ ଆପ୍ରେହେଣ୍ଡ କରିବା ପାଇଁ। ଏମାନେ ବହୁତ ଯେଉଁ ଚୋରମାନେ ଯିଏ ଅଛନ୍ତି, ଧରା ହେଇଛନ୍ତି, ଏମାନେ ୱାନ୍ସ କ୍ରାଇମ୍ କଲା ପରେ ଘରକୁ ଯାଆନ୍ତି ନାହିଁ। ସେମାନେ ହଠାତ୍ ଘରକୁ ଯାଆନ୍ତି ନାହିଁ, ତାଙ୍କର ଏଇଟା ଏମୋ। ତେଣୁ ସେମାନେ ଆଉ ବହୁତ ସତର୍କ ଥାଆନ୍ତି, ବହୁତ ସତର୍କତା ଥାଆନ୍ତି। ସବୁଆଡ଼େ ତାଙ୍କ ସୋର୍ସ ଲଗିଥାନ୍ତି, କିଏ ଆମ ଏରିଆକୁ ଆସିଲା, କାଳେ ଆମ ଆଇଡେଣ୍ଟିଟି ଜଣା ପଡ଼ିଗଲା କି। ସେମାନେ କିଛି ଦିନ ପରେ ଫେରନ୍ତି, ହଠାତ୍ ଫେରନ୍ତି ନାହିଁ। କିନ୍ତୁ ତାଙ୍କ ଟଙ୍କା ବେଶୀ ବେଶୀ ସେମାନେ ଉଡ଼ାନ୍ତିନି। ଯେମିତି ଆମର ଏଠିକା କ୍ରିମିନାଲ ପଇସା ପାଇଲେ ବିଭିନ୍ନ ପ୍ରକାର ମଦ ପିଇଦେବେ, ଢାବାରେ ଖାଇଦେବେ। ଏମାନେ ପଇସା ପ୍ରାୟ ଖର୍ଚ୍ଚ କରନ୍ତି ନାହିଁ, ସେମାନେ ଘର ତିଆରି କରନ୍ତି। ଆଉ ଏମାନେ କ୍ରିମିନାଲ ଟ୍ରାଇବ୍। ଏମାନେ ଆପଣ ଦେଖିବେ ପୁରୁଣା ଆଗେ ଆପଣ ସର୍ଚ୍ଚ କରିବେ ଗୁଗୁଲ କି, ଏମାନେ ଏଇ କ୍ରାଇମ୍ ଆପଣ ଏରେଗୁଲା ଗ୍ୟାଙ୍ଗ କରିଦେବେ, ଆନ୍ଧ୍ର ଏମାନେ ସେମାନେ ତା ଗ୍ୟାଙ୍ଗ ଆପଣ ଜାଣିପାରିବେ ସେ ବିଷୟ, ସେ ଗ୍ୟାଙ୍ଗ ବିଷୟ। ତେଣୁ ଏତିକି ହେଲା ପରେ ଆମ ଟିମ୍ ଗଲେ, ଆସ୍କା ଯେଉଁ ଟିମ୍ ଅଛି ପୋଲିସ, ତାଙ୍କ ସହାୟତାରେ ଆମେ ପ୍ରଥମେ ଧରିଲୁ ଏ ନରେଶ ବୋଲି ଯିଏ ଅଛି ତାଙ୍କର ମାଷ୍ଟର ମାଇଣ୍ଡ ଯିଏ, ତାକୁ ଧରିଲୁ। ତାକୁ ଆମେ ପଚରା ପଚରି କଲା ପରେ ସେ କନଫେସ୍ କଲା ଏ କରିଛି ବୋଲି। ତେଣୁ ପ୍ରଥମେ ତା ପାଖରୁ ଆମେ 1,29,000 ଟଙ୍କା, ଗୋଟେ ବାଇକ୍ ଯେଉଁଟା ୟୁଜ୍ ହେଇଥିଲା ଏ କ୍ରାଇମ୍ରେ, ଆଉ ଯେଉଁ ଆଧାର କାର୍ଡ଼ ଆଉ ଇଏ ଥିଲା ସେ ବ୍ୟାଗ୍ ଭିତରେ ଥିଲା, ଟଙ୍କା ସହିତ ଥିଲା, ତା ଘରୁ ସେଠି ସିଜର କଲୁ 1,29,000 ଟଙ୍କା। ତାପରେ ତାର ବେସିସ୍ରେ ଅନ୍ୟମାନଙ୍କ ନାଁ ବି ଆମେ ଜାଣିବାକୁ ପାଇଲୁ ଏବଂ କଣ୍ଟିନ୍ୟୁଅସ୍ କାଲି, ଏଇଟା ହେଉଛି ଗଲା କାଲି, ବିଭିନ୍ନ ଟାଇମ୍ରେ ତାକୁ ସେଠୁ ଗିରଫ କଲୁ ଏବଂ ସମସ୍ତଙ୍କ ପାଖରୁ ମିଶିକି 1,29,000 ଟଙ୍କା ଏ ନରେଶଙ୍କ ପାଖରୁ, ଅନ୍ୟମାନଙ୍କ ପାଖରୁ ଆଉ ଲକ୍ଷେ ଟଙ୍କା, ଏମିତି 2,29,000 ଟଙ୍କା ଆମେ କରିବାର ସଫଳ ହେଇଛୁ। ଏତିକି ଆମେ ବହୁତ ପେନ୍ସଟେକିଂ ଏଫର୍ଟସ୍ ନେଇଛୁ। ଏମାନେ ସବୁ ହେଉଛନ୍ତି ଜଣେ ଏ ନରେଶ, ତାଙ୍କର ଏ ନରେଶ ଆଉ ଏ ଆଡ଼ୁ କାଣ୍ଡୁଲୁ, ଏମାନଙ୍କ ଘର ହେଲା ଗଣ୍ଡାପଲ୍ଲୀ ବୋଲିକି ଅଛି, ଆପଣ ଦେଇଛି, ଲେଖିକି ଦେଇଛି, ଆସ୍କା ଥାନା ଅଣ୍ଡରରେ। ଆଉ ଏ ମୁରଲୀ, ଏ ଅଶୋକ, ଏମାନଙ୍କ ଘର ଠେଙ୍ଗାପଲ୍ଲୀ ବୋଲି ଗୋଟେ ଗାଁଟେ ଅଛି, ସେଇ ଠେଙ୍ଗାପଲ୍ଲୀର। ସମସ୍ତଙ୍କର ଆସ୍କା ଅଞ୍ଚଳରେ, ଗଞ୍ଜାମ ଜିଲ୍ଲା। ନା, ଏମାନେ କରିଛନ୍ତି। ଆପଣ ଦେଖିବେ, ଆଉ ଭବିଷ୍ୟତରେ ଆପଣ ଅପେକ୍ଷା କରନ୍ତୁ, ଆଉ ମଧ୍ୟ ଭଲ ଫଳ ପାଇ। ଆମେ ଏଟା ଡିସକ୍ଲୋଜ୍ କରୁନୁ। ଆଉ ମଧ୍ୟ ଏମାନେ ସେମାନେ ଏରାଗୋଲା, ତାଙ୍କ ଏରାଗୋଲା ମିନ୍ସ ସେମାନେ ମାନେ ନୋମାଡିକ୍, ସେମାନେ ସବୁଆଡ଼େ ବୁଲିବେ, ତାଙ୍କର ଏଠି କୌଣସି ବାସସ୍ଥାନ ନଥାଏ।
ପ୍ଲାନ୍ ତିଆରି କରିକି।
ଯେହେତୁ ଏଇଟା ଗୋଟେ ସବ୍ ଟାର୍ଗେଟ୍, ଏଠିକାର କେବେ ଗୋଟେ ସଫଳ ହେଇଯାଇଥିଲେ, ପିପିଲିରୁ କରିଥିଲେ ଭବିଷ୍ୟତ ମାନେ ଅତୀତରେ ଯେହେତୁ ସଫଳ ହେଇଥିଲେ, ପୋଲିସ ତାଙ୍କୁ ଧରିପାରିନଥିଲା। ତେଣୁ ସେମାନେ କଣ୍ଟିନ୍ୟୁଅସଲି ବୋଧେ ଏଇଟା ଧରା ହେଲା ପରେ ଆଉ ଏପଟେ ମୁଁ ଭାବୁଛି ଆଉ ଏପଟେ ସେ କ୍ରାଇମ୍ କରିବେ ନାହିଁ। ପୁରୀ ଜିଲ୍ଲା ନା, ପୁରୀ ଜିଲ୍ଲାର ବର୍ତ୍ତମାନ ତ ଆମେ ପାଉଛୁ, ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁ ମୁଁ ଆଉ ପ୍ରକାଶ କରୁନି। ଏମାନେ ନଥିଲେ ବି ଅନ୍ୟମାନେ ତାଙ୍କର ସହଯୋଗୀ ଅଛନ୍ତି, ତେଣୁ ତାକୁ କହିବାଟା ଠିକ୍ ହେବନି। କିନ୍ତୁ ଆମର ଯେ ଇଭେନ୍ ଯେଉଁ କହିଲି ଯେଉଁ ଜାଗାରେ ଆମର ହେଇଛି, ସେମାନେ ସେଥିରେ ଇନଭଲ୍ଭ ଏମାନେ ଅଛନ୍ତି। ଆମର ଅନ୍ୟାନ୍ୟ ଗୋଟେ ଯେମିତି ଗୋଟିଏ ପରିବାର ନୁହନ୍ତି, ପ୍ରାୟ ପରିବାରର ଟିକେ ୟୁଥ୍ ହେଇଗଲେ ଏମାନେ କରନ୍ତି, ବ୍ରହ୍ମପୁରରେ କରନ୍ତି, ଗଞ୍ଜାମ କରନ୍ତି। କିଛି ଲୋକ ଜେଲରେ ଅଛନ୍ତି ୟା ପରେ କ୍ରାଇମ୍ କରିକି ଏଇ ଭିତରେ କରିକି। ଏଇ ଦୁଇଟି ବାଇକ୍ରେ ସେମାନେ ଗୋଟେ ବାଇକ୍ରେ ତ ନମ୍ବର ନାହିଁ, ନମ୍ବର ରେଜିଷ୍ଟ୍ରେସନ ନମ୍ବର ଲେଖି କାହା ଧରା ପଡ଼ିବ। ଆଉ ଗୋଟେ ନମ୍ବର ଅଛି ଜେନୁଇନ୍, ତାଙ୍କ ନାଁରେ ପରଚେଜ କରିଥିଲେ ଗୋଟେ ୟୁନିକର୍ନ ଗାଡ଼ି, ଆଉ ଗୋଟେ ୟୁନିକର୍ନ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ନାହିଁ। ତ ଏମାନେ ଆଙ୍କର ଆଉ ଗୋଟେ ଇଏ ହେଉଛି, ସେମାନେ ହଠାତ୍ ମାନେ ଆପଣ ଯେମିତି ଆପଣ ବନ୍ଧୁକ ଦେଖିକି ଏଠିକାର ଆମ ଲୋକାଲ ଏଠିକା କ୍ରିମିନାଲ କରନ୍ତି, ସେମାନେ କେବେ ୟୁଜ୍ କରନ୍ତି ବନ୍ଧୁକ? ପ୍ରାୟ ସେମାନେ ୟୁଜ୍ କରନ୍ତିନି। ଭୁଜାଲି ବନ୍ଧୁକ ସେମାନେ ୟୁଜ୍ କରନ୍ତି ନର୍ମାଲି। କି ଆମେ CCTV footage, ତାଙ୍କ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଏବଂ ଆମର ଆସ୍କା ପୋଲିସ ବହୁତ ସହଜ। ମୁଁ ଆଗରୁ ମୋର ପୋଷ୍ଟିଂ ବ୍ରହ୍ମପୁରରେ ଥିଲା। ମୁଁ ହଠାତ୍ ସେ ପ୍ରଥମେ ଯେମିତି ଇଏ ଆମର ମୋତେ ପଞ୍ଚାନନ କହିଲା, ମୁଁ ଯଦି ଦୁଇଟା ଆମର ମାନେ ସବ୍ ଡିଭିଜନ ଦାୟିତ୍ୱରେ ସୁପରଭିଜନ ଅଛି, ମୋତେ କହିଲା ପରେ ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେଲି। ଏସ୍ପିଙ୍କ ନିର୍ଦ୍ଦେଶ ଥିଲା କେମିତି ତାକୁ ଦେଖ, ବହୁତ ହେଇଗଲା, ତ should have a crack on them. ମୁଁ ତାର ଫୁଟେଜଟାକୁ ମୁଁ ତାକୁ ପ୍ରଥମେ ବ୍ୟାଙ୍କରେ କିଏ ତା ପଛରେ ଠିଆ ହେଇଥିଲା ତା ଫୁଟେଜଟା ଆଣ। ବ୍ୟାଙ୍କରେ କିଛି ଦିନ ଛୁଟି ଥିଲା କ'ଣ, ତା ପରଦିନ ଫୁଟେଜଟା ମିଳିଲା। ତାପରେ ଯେଉଁ ସ୍ପଟ୍ ହୁଏ ତାର ଫୁଟେଜଟା ବି ଟିକେ କଲେକ୍ସନ୍ ମିଳିଲା, କିଛି ହିଣ୍ଟସ୍ ମିଳିଲା। ତେଣୁ ତାପରେ ଆମେ ଲୋକଙ୍କୁ ବି ପଚାରିଲୁ କେମିତି କ'ଣ କରିଛନ୍ତି। ଏସବୁ ଜାଣିଲା ପରେ ତାପରେ ତା ଫଟୋ ଆମେ ଜାଣିପାରିଲୁ ଯେ ମୁଁ ତାର ଫଟୋଟା ଯେ ମୁହଁଟା ଦେଖି ଆମେ ଜାଣିଲୁ ଏମାନେ ସେଇ ଟାଇପ୍ର ମୋତେ ଲାଗିଲା। ତେଣୁ ମୁଁ ସେଠିକାର IIC ସାଙ୍ଗରେ କଣ୍ଟାକ୍ଟ କଲି। ସେ କହିଲେ ହଁ, ମାନେ ଆଇଡେଣ୍ଟିଫିକେସନଟା କ'ଣ ଲାଗୁଛି। ତାପରେ ଆମେ ଏ ଗାଡ଼ିର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଇତ୍ୟାଦି ଯେଉଁ କରି, ହଁ, ନିଶ୍ଚିତ ଭାବେ ଭଲ ସଫଳତା, ଏତେ ଆମାଉଣ୍ଟ ରିକଭରି ହେଇଛି। ଆମେ ଭବିଷ୍ୟତରେ ବି ଆପଣଙ୍କ ସହଯୋଗରେ ଆଉ ଅନ୍ୟାନ୍ୟ ଜିନିଷ କେବେ ଏବେ ଆରମ୍ଭ ହେଇଛି।
ଏ ତ ନୂଆ ଜଏନ୍ କରିଛି, ମୁଁ ଜାଣିଲିନି। ତେଣୁ ସେ ଆମେ କେମିତି ସଫଳତା ପାଇବୁ, ଆପଣମାନଙ୍କ ସାହାଯ୍ୟ କଲେ ଏବଂ ଜନସାଧାରଣ ସାହାଯ୍ୟ କଲେ ଆମେ ଅଧିକ ସଫଳତା ପାଇବୁ। ସେଇଥିରେ ମୁଁ ବି କଣ୍ଟିନ୍ୟୁଅସଲି ତା ଟଚ୍ରେ ଅଛି। ଅନଆଇଡେଣ୍ଟିଫାଏଡ଼୍ ଥିଲେ, ସେଇଟା ଆଇଡେଣ୍ଟିଫାଏଡ଼୍ ହେଇଗଲେଣି। ବହୁତ ଜଲ୍ଦି ତାଙ୍କୁ ଆମେ ଅଛି continuously in touch with me. ଆମେ ତାକୁ ଅଳ୍ପ ଦିନ ଭିତରେ ଆମେ ଆପ୍ରେହେଣ୍ଡ କରିବୁ ତାଙ୍କୁ।